+2 ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, +2 ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା +2 ପ୍ରଥମ ବର୍ଷ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ଇଂରାଜୀର Oft in the Still Night, ଯେଉଁଟା Often in the Still Night, ଯେଉଁଟାକି ତୁମର ପୋଏମ୍ ରହିଛି, ସେଇ ପୋଏମ୍ର ଗୋଟେ ପ୍ରଶ୍ନ, ପୋଏମ୍ର କୋଶ୍ଚିନ୍ ଆନ୍ସର୍ ପିଲେ। Often in the Still Night, ଯାହାର କି ଅଥର ହେଉଛନ୍ତି ଥୋମାସ୍ ମୋରେ, ଯେ କି 1779ରୁ 1852 ପର୍ଯ୍ୟନ୍ତ ଥିଲେ। ଏବଂ ଥୋମାସ୍ ମୋରେ ଏଇ ଯେଉଁ Oft in the Still ନାଇଟ୍ରେ କ'ଣ କରୁଛନ୍ତି? ତାଙ୍କ ଜୀବନୀ କଥାଟି, ଯେତେବେଳେ ବୁଢ଼ା ହେଇଯାଇଛନ୍ତି, ସେତେବେଳେ ସେ ଭାବିଛନ୍ତି ଶୋଇଲା ବେଳେ କି ବାଲ୍ୟକାଳ ଅବସ୍ଥାରେ ସେ ସବୁ କ'ଣ କରିଥିଲେ ଏବଂ ଯୁବକାଳ ଅବସ୍ଥାରେ କ'ଣ କରିଥିଲେ, ସାଙ୍ଗସାଥି ସହିତ କେତେ ମଜା କରିଥିଲେ, କେତେ ବୁଲିଥିଲେ, କେତେ ମସ୍ତି କରିଥିଲେ ଏବଂ ଆଜି ସେ ଏକୁଟିଆ ଅଛନ୍ତି, ସାଙ୍ଗରେ କେହି ନାହାନ୍ତି ଏବଂ ସମସ୍ତ ସାଙ୍ଗ ତାଙ୍କର ମୃତ୍ୟୁବରଣ ହେଇଗଲାଣି, ସେ ଏକୁଟିଆ ଆଜି ହେଇଯାଇଛନ୍ତି। ଏଇ ବିଷୟରେ ସେ ମାନେ ପୋଏମ୍ଟି। ତ ତାର କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଆଲୋଚନା କରିବା। ତ ଏ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ରହିଛି ପିଲାମାନେ, ଅଫ୍ ଯେଉଁ କହୁଛେ ବାରମ୍ବାର, ଅଫେନ୍ ମାନେ ଯେଉଁ ଦେଇନି, ଆମର ପୋଏମ୍ର ବିଷୟ ନାଁ ହେଉଛି କ'ଣ? Oft in the Still Night. Oft ମାନେ କ'ଣ ହେଉଛି ନା ବାରମ୍ବାର ବା ବହୁବାର। ଷ୍ଟିଲ୍ ମାନେ ହେଉଛି ନିସ୍ତବ୍ଧ, ନୀରବ ହେଲା। ଦ ଲାଇଟ୍ ମାନେ ତ ଜାଣିଛ ଆନନ୍ଦ ପିଲା ହେଲା। ତ Oft in the Still Night ମାନେ ହେଲା, ଦେଖ ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ ପିଲେ। ହ୍ୱେନ୍ ପିଲାମାନେ, when do the past memory occur to the poet? କେତେବେଳେ କବିଙ୍କର ମନକୁ ତାଙ୍କର ପାଷ୍ଟର ମେମୋରି ଆସିଥିଲା ପିଲାମାନେ? ପାଷ୍ଟ ମେମୋରି ଥୋମାସ୍ ମୋରେଙ୍କର କେତେବେଳେ ପାଷ୍ଟ ମେମୋରି ଆସିଥିଲା ପିଲାମାନେ? ବୁଝିପାରୁଛ ତ ପିଲେ? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ, ଦେଖ ତୁମ ସାମ୍ନାରେ ନା, the past memory occur to the poet, past memory ଯେଉଁ ଅତୀତର ମେମୋରି ଥିଲା କବିଙ୍କ ମାଇଣ୍ଡକୁ ଆସିଥିଲା କେତେବେଳେ? Before he finds himself in deep sleep, ଯେତେବେଳେ ସିଏ ଗଭୀର ନିଦ୍ରାରେ ଶୋଇପଡ଼ିଥିଲେ। କିଏ ନା କବି ଥୋମାସ୍ ମୋରେ ଯେତେବେଳେ ଗଭୀର ନିଦ୍ରାରେ ଶୋଇପଡ଼ିଥିଲେ, ସେତେବେଳେ ତାଙ୍କ ମନକୁ ଆସିଥିଲା ଯେ ତାଙ୍କର ପାଷ୍ଟର ମେମୋରି କଥା, ଅତୀତର ଘଟଣା କଥା ସବୁ ଆସିଥିଲା। What does other days mean? ଅନ୍ୟ ଦିନମାନଙ୍କର ମାନେ କ'ଣ ନା, the other days mean the days coming nearer and this creates a sense of impending doom. ତାମାନେ କ'ଣ? Other days means the day coming nearer, ଯେତେବେଳେ ଦିନ ଦିନ ପାଖେଇ ଆସୁଛି, and this create a sense impending doom ପିଲେ, ଏ କଥାଟା କୁହାଯାଇଛି। Are the memory of Bollywood, okay, sorry, boyhood, sorry, are the memory of the boyhood sweet or sad? ଏଠି ପଚରା ଯାଇଛି ଯେ ଏ ଯେଉଁ ମେମୋରି ଥିଲା ରାଇଟରଙ୍କର ବୟହୁଡ୍, ପିଲାବେଳରେ ସୁଖପୂର୍ଣ୍ଣ ଥିଲା ନା ଦୁଃଖପୂର୍ଣ୍ଣ ଥିଲା? Quote the line in support of your answer. ତ ଏକ ଲାଇନ୍ଟାକୁ ତୁମ ନିଜ ଆନ୍ସରରେ କୁହ। How does the poet grieve for his desire dear ones who have passed away? ଆଉ ରାଇଟରଙ୍କର ଯିଏ ପ୍ରିୟର ଥିଲେ, ସେମାନେ ଯେତେବେଳେ ତାଙ୍କୁ ମୃତ୍ୟୁ ସରି ସାରିଥିଲେ, ତାପରେ କ'ଣ କହିଥିଲେ? Memory of boyhood are both sweet and sour. କବି କହିଛନ୍ତି ଯେ ତାଙ୍କର ବୟହୁଡ୍, ପିଲାବେଳର ଯେଉଁ ମେମୋରି ଥିଲା, ସିଏ କ'ଣ ଖୁସି ଥିଲା, ଆନନ୍ଦ ଥିଲା ଏବଂ ଦୁଃଖପୂର୍ଣ୍ଣ ବି ଥିଲା। The line, the smiles, the tears, the smiles, the tears, ହସ ଆଉ ଲୁହ, the eyes that shone, ଯେଉଁଟାକି ଆଖିରେ ଝଲସି ଉଠିଥାଏ ହେଲା, ନାଓ ଡିମ୍ଡ ଆଣ୍ଡ ଗନ୍, ଯେଉଁଟାକି ଆସ୍ତେ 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 ଡିମ୍ ଡିମ୍ ହେଇକି ଯାଉଛି। ମାନେ ଗୋଟେ ଯେତେବେଳେ ଦେଖିବ କରେଣ୍ଟ କମ୍ ଥାଏ, ବଲ୍ଟି ଡିମ୍ ହେଇଥାଏ, ସେଇଭଳି ଆମେ ଏବେ ଜନ୍ମ ନେଇଛେ, ମୃତ୍ୟୁମୁଖ ଯାଉଛେ, ମାନେ ଆମ ଜୀବନର ଜଳିକି ଆସ୍ତେ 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 ଡିମ୍ ହେଇ ହେଇ ବଲ୍ ଭଳି ଯାଉଛି। The cheerful hearts now broken, ଯେଉଁ ଚିୟରଫୁଲ୍ ଆନନ୍ଦିତ ହାର୍ଟ ଥିବା ସେଗୁଡ଼ା ଭାଙ୍ଗି ଯାଇଛି। ବ୍ରିଙ୍ଗ ଆଉଟ୍ ସ୍ୟାଡ୍ ମେମୋରି, ଯେତେବେଳେ ଦୁଃଖପୂର୍ଣ୍ଣ ମେମୋରି ଥାଏ। Beside the line, "O boyhood of boyhood years, the words of the love then spoken describe sweet memory." The poet grieves for his dear and near ones who have passed away in the nostalgic vein. ହେଲା ତ ଯେତେବେଳେ କବି ଏଠି କ'ଣ କରିଛନ୍ତି, ତାଙ୍କର ବୟହୁଡ୍ କଥାରେ ଏଠି ସ୍ୟାଡ୍ କଥା ବି କହିଛନ୍ତି ଏବଂ ଗୁଡ୍ କଥା ବି ଏଠି କହିଛନ୍ତି, ହାପି କଥା ବି କହିଛନ୍ତି। ତ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର ଅଫେନ୍ ଇନ୍ the steel ନାଇଟ୍ର ଥୋମାସ୍ ମୋରେଙ୍କର କବିତାର ସମସ୍ତ ପ୍ରଶ୍ନ କ'ଣ ରହିଛି ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, How does he recall his friend? ସେ କିପରି ତାଙ୍କ ସାଙ୍ଗମାନଙ୍କୁ ଡାକିପାରିବେ ନା, he sadly recalls his friend who are very close to him. ସିଏ ବହୁତ ଦୁଃଖିତ ଭାବରେ କହିଛନ୍ତି, ତାଙ୍କର ଯିଏ ପ୍ରିୟର ସାଙ୍ଗମାନେ ଥିଲେ, ସେ ତାଙ୍କୁ ହିଁ ଡାକିପାରିବେ। They are now all dead, ଯେଉଁମାନେ ମୃତ୍ୟୁବରଣ କରିସାରିଛନ୍ତି। ତାଙ୍କର ସାଙ୍ଗମାନଙ୍କୁ ହୁଏତ ସେ ଡାକିପାରନ୍ତେ କି, ଯେଉଁମାନେ ତାଙ୍କର ପ୍ରିୟର ଥିଲେ, କ୍ଲୋଜ୍ ଫ୍ରେଣ୍ଡ ଥିଲେ, କିନ୍ତୁ ସେମାନେ ମୃତ୍ୟୁବରଣ କରିସାରିଛନ୍ତି। 5 ନମ୍ବର ପ୍ରଶ୍ନ, Does the poet feel lonely in the absence of his near and dear ones? କବି କ'ଣ?
ଏକୁଟିଆ ଫିଲ୍ କରିଥିଲେ ତାଙ୍କର ପ୍ରିୟର ଲୋକମାନଙ୍କ ବିନା। Quote the line in support your answer. ତ ଏ ଲାଇନ୍ ନିଜ ମତରେ ଆନ୍ସର୍ଟି ଦେବା। Yes, the poet feel lonely in the absence of dear and near ones. କବି ଏକୁଟିଆ ଫିଲ୍ କରୁଥିଲେ, ଲୋନଲି ଫିଲ୍ କରୁଥିଲେ। କାହିଁକି? ଯେତେବେଳେ ତାଙ୍କ ପାଖରେ ତାଙ୍କର ଡିଅରର ଏବଂ ନିୟରର, ମାନେ ପ୍ରିୟର ଲୋକ ଯେତେବେଳେ ନଥିଲେ, ସେ ଏକୁଟିଆପଣ ଫିଲ୍ କରୁଥିଲେ। The line "Who tread alone state this", ଏଇ କଥାଟା ଆମକୁ ଦର୍ଶାଉଛି ପିଲେ। 6 ନମ୍ବର ପ୍ରଶ୍ନ, 5 ନମ୍ବର ପରେ 6 ନମ୍ବର ପ୍ରଶ୍ନ। Simile is the figure of speech used to make comparison between two unlike thing using as like. What figure of speech does the poet use express a loneliness? କବି ଏଠାରେ ଯେଉଁ ଲୋନଲିନେସ୍ କରିଛନ୍ତି, ଏଠି କେଉଁ ଫିଗର ଅଫ୍ ସ୍ପିଚ୍ ୟୁଜ୍ ହୋଇଛି ନା metaphor. The poet use metaphor to express his loneliness ହେଲା। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ କବିତାର, ଯେଉଁଟାକି Up in the Stilly Night, +2 ପ୍ରଥମ ବର୍ଷର ପିଲାମାନଙ୍କର ଇଂରାଜୀର question answer Up in the Stilly ନାଇଟ୍ର ପିଲେ। 7 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। The figure of speech used to express inanimate being as a animate is called personification. Give the example personification used in the. ଏଠି ଯେଉଁ personification ବା ଗୋଟେ ବ୍ୟକ୍ତିକୁ ନେଇକି କ'ଣ ୟୁଜ୍ କରାଯାଇଛି କୁହାଯାଇଛି। The line "Slumber chain has bound me", the slumber chain ଯେଉଁଗୁଡ଼ା କି ସ୍ଲମ୍ବର ମାନେ ଏଠି କହିପାରିବା ପିଲେ କ'ଣ ନା ଗଭୀରର ନିଦ୍ରା। ଯେଉଁ ଗଭୀର ନିଦ୍ରାରେ ଯେତେବେଳେ ରାଇଟର ଶୋଇପଡ଼ିଛନ୍ତି, ତାଙ୍କର ଯେଉଁ ଅତୀତର ଘଟଣା ଗୁଡ଼ିକ ମନେ ପଡ଼ିଯାଇଛି, ସେଇ କଥାଟା ଏଠି ବର୍ଣ୍ଣନା କରାଯାଇଛି। ହେଲା, +3 ଯେଉଁ ସରି +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅପ୍ ଇନ୍ the ଷ୍ଟିଲି ନାଇଟ୍ର ବିଷୟର କ୍ୱେଶ୍ଚିନ୍ ଆନ୍ସର୍। ଯଦି ଚ୍ୟାନେଲକୁ ନୂଆ ଆସିଥିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।